Hello, hi, welcome back my channel. ମୁଁ ବାର୍ବି ବର୍ଷା welcome କରୁଛି ମୋ ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବନେଇବାର ବହୁତ ସାରା ରିଜନ୍ ଅଛି ଆଣ୍ଡ ଆପଣମାନଙ୍କୁ ଜାଣିବା ନିହାତି ଦରକାର କି ଗୋଟେ ମଣିଷ ଯଦି ଚାହେଁ କିଛି କରିବା ପାଇଁ, ତ ଡେଫିନେଟଲି ସେ କରି ବି ପାରିବ। ତ ଆଗକୁ ଆଗକୁ ମୋ ସହିତ କନେକ୍ଟ ହୋଇ ରୁହନ୍ତୁ କି ଏମିତି କ'ଣ ହେଇଛି ଯାହା ପାଇଁ ମୁଁ ଆଜି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ସୋ ଏବେ ମର୍ଣ୍ଣିଂ ହେଇଯାଇଛି, ତ ମର୍ଣ୍ଣିଂର ଭ୍ୟୁଟା ଫାଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କିଛି ମର୍ଣ୍ଣିଂର ଭ୍ୟୁ, ଯେଉଁଟାକି ବହୁତ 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 ସୁନ୍ଦର, ବହୁତ ସୁନ୍ଦର। ଗାଇସ୍, ଏଇଟା ହେଉଛି ଲିଙ୍ଗରାଜ ମନ୍ଦିର, ଯେଉଁଟାକି ଆମ ଘର ପାଖରୁ ପ୍ରାୟ 5 କିଲୋମିଟର୍ସ ହେବ। ତ ଭିଡ଼ିଓକୁ ବେଶୀ ଦୂର ଲଙ୍ଗ୍ କରିବାନି, ସର୍ଟ କରିଦେବା। ତ ଆପଣଙ୍କୁ ଏଇଠି ଗୋଟେ ଭିଡ଼ିଓ ଦେଖାଯାଉଥିବ, ଯେଉଁଟାକି ମୁଁ ଗୋଟେ ମନ୍ଦିର ପାଖରେ, ସେଇଟା ମନ୍ଦିର ହିଁ ଅଛି, ଶିବଙ୍କ ମନ୍ଦିର, ସେଠି ମୁଁ ଗୋଟେ ଫୋନ୍ ଅନବକ୍ସ କରୁଛି। ତ ଆପଣମାନେ ଭାବୁଥିବେ, ଫୋନ୍ଟା ଅନବକ୍ସ ତ ସମସ୍ତେ କରନ୍ତି ଆଣ୍ଡ ତାକୁ ଷ୍ଟାଟସ୍ ଦିଅନ୍ତି, ତ ଏମିତି କହିବାର ମିନିଂ କ'ଣ? ଯେତେବେଳେ ଫାଷ୍ଟ ମୁଁ ଇନଷ୍ଟାଗ୍ରାମରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି, ମୁଁ କେବେ ଜାଣିନଥିଲି କି ଇନଷ୍ଟାଗ୍ରାମରେ ମୋତେ ଏତେ ସାରା ଭଲ ପାଇବା ମିଳିବ। କାହିଁକି ନା ଭଲ ପାଇବା ପୂର୍ବରୁ ମୋତେ ବହୁତ ସାରା ହେଟ୍ ମିଳିଛି। ଯେମିତିକି ଘର ପାଖ ଲୋକ କୁହନ୍ତି କି କିଛି କାମ ଧନ୍ଦା ନାହିଁ, ଆଟଲିଷ୍ଟ ଜବ୍ ଫବ୍ କରି ଦୁଇ ପଇସା କମେଇକି ଘରକୁ ଦେବା ୟା ଫିର୍ ନିଜେ ଚଳିବା, ତା ସହିତ ଏସବୁ ନ କରି ଇନଷ୍ଟାଗ୍ରାମରେ ଖାଲି ଥେଇ ଥେଇ ହେଇ ନାଚୁଛନ୍ତି। ଏଇଟା ଆମ ଘର ପାଖ ଲୋକ ବହୁତ କୁହନ୍ତି, ବହୁତ। ସେସବୁ ଜିନିଷ ବି ଇଗ୍ନୋର କରିଛି। ଗାଇସ୍, ଗୋଟେ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ମୋର ଗୋଟେ ଭଲ ଫୋନ୍ ବି ନାହିଁ ଯେଉଁଥିରେ ମୁଁ ଭିଡ଼ିଓ ବନେଇ ପାରିବି। ବାସ୍ ନର୍ମାଲ୍ ଗୋଟେ ଫୋନ୍ ଅଛି, ଯେଉଁଥିରେ ମୁଁ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ ସବୁ ଚଲାଏ, ବଟ୍ ପ୍ରପର୍ ଏମିତି କିଛି ଫୋନ୍ ନାହିଁ ଯେଉଁଥିରେ ମୁଁ ପର୍ଟିକୁଲାର ଭିଡ଼ିଓ ବନେଇ ପାରିବି। ତ ଆଜି ପର୍ଯ୍ୟନ୍ତ ଇନଷ୍ଟାଗ୍ରାମରେ ଯେତେ ବି ଭିଡ଼ିଓ ମୁଁ ବନେଇଛି, ସେ ମୋର ବହୁତ କ୍ଲୋଜ୍ ମଣିଷର ଫୋନ୍ରେ ମୁଁ ଭିଡ଼ିଓ ବନେଇଛି, ଯିଏକି ଆଜି ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛି। ଯଦି ତା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ତଳେ କମେଣ୍ଟ ନିଶ୍ଚୟ କରିବେ। ତ ଘର ଲୋକ, ବାହାର ଲୋକ, ସାହି ପଡ଼ିଶା ବହୁତ ଲୋକ ବହୁତ କିଛି କହିଛନ୍ତି। କେବେ କାହା କଥା ଶୁଣିନି କି ଭାଙ୍ଗି ବି ଯାଇନି କି ଲାଇଫ୍ରେ ଥିଲା, ହଁ, ମୁଁ ଇନଷ୍ଟାଗ୍ରାମ ଚଲେଇବି, ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବି। ମୁଁ ଆଗରୁ ରିଲ୍ସ ବନାଉଥିଲି, କିନ୍ତୁ ମୋ ମନ କହିଲା କି ନାଇଁ, ମୋତେ ଓନ୍ କ୍ରିଏଟର୍ ବନେଇବାର ଅଛି, ଯେ ମୁଁ ନିଜେ କିଛି କହିବି ଯେଉଁଟା ଲୋକଙ୍କୁ ପସନ୍ଦ ଆସିବ। ଜାଣିନି କେତେ ଦୂର ଲୋକଙ୍କୁ ପସନ୍ଦ ଆସୁଛି, କେତେ ଦୂର ଲୋକ ହେଟ୍ ବି କରୁଛନ୍ତି, କିନ୍ତୁ ଓଭରାଲ୍ ବହୁତ ଲୋକ ପସନ୍ଦ ବି କରୁଛନ୍ତି। କାହିଁକି ନା ଯେଉଁଠି ମୋର 10,000, 10,000 ଫଲୋଅର୍ସ ଥିଲେ, ଆଜି ମୋର 46,000 ଫଲୋଅର୍ସ। ସେଇଟା କେବଳ ଆପଣମାନଙ୍କ ପାଇଁ। Thank you so much. ଆଉ ହଁ, ଯେଉଁମାନେ କୁହନ୍ତି ଇନଷ୍ଟାଗ୍ରାମ ଚଲେଇଲେ ଲୋକମାନେ ଫାଜିଲ ହେଇଯାଆନ୍ତି, ଖରାପ ହେଇଯାଆନ୍ତି, ମୁଁ ସେଇମାନଙ୍କୁ କହିବି, ଇନଷ୍ଟାଗ୍ରାମରେ ଆପଣ ପଇସା ବି ଇନକମ୍ କରିପାରିବେ। ହଁ, ଯେଉଁଟାକି ମୁଁ ଅନଏକ୍ସପେକ୍ଟେଡ଼, ମୁଁ କେବେ ବି ବିଲିଭ୍ ବି କରିନଥିଲି, ହଁ, ଇନଷ୍ଟାଗ୍ରାମରେ କେବେ ପଇସା ଇନକମ୍ କରିହେବ କି କ'ଣ, ମୁଁ କେବେ ବି ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ ଇନଷ୍ଟାଗ୍ରାମରୁ ଇନକମ୍ କରିଛି, ଯେଉଁ ଇନକମ୍ ଥ୍ରୋରୁ ମୁଁ ଏଇ ଫୋନ୍ଟେ କିଣିଛି। ଲାଇଫ୍ରେ କେବେ ବି ଏତେ ବଡ଼ ଆମାଉଣ୍ଟରେ ମୁଁ କେବେ ଫୋନ୍ କିଣିନି। ମୁଁ ଲିମିଟେସନ୍ ସବୁବେଳେ 25 ବିଲୋ, ମାନେ 25,000 ତଳକୁ, ମୁଁ ତା ଉପରକୁ କେବେ ଫୋନ୍ କିଣିନି। କାହିଁକି ନା ଯଦି ମଣିଷର ଇନକମ୍ ସେତିକି ଥିବ, ତାହେଲେ ସେ ଫୋନ୍ କିଣିପାରିବ। ମୁଁ ଛୋଟ ମୋଟ ଜବ୍ କରେ, ଯେଉଁଥିରେ ଯେତିକି ବି ପଇସା ମୁଁ ସେଭିଂ କରି ରଖିଥାଏ, ମୁଁ ସେଥିରେ ଫୋନ୍ କିଣିଛି, ଯେଉଁଟାକି ଲାଷ୍ଟ ଫୋନ୍ କିଣିବା ମୋର 25,000, 25,000 ମାନେ ମୋ ପ୍ରାଇସ୍। କାହିଁକି ନା ପୁଣି ସେଇ ଯେଉଁ 25,000ଟା ମୁଁ କେବେ ଡାଇରେକ୍ଟ କ୍ୟାସ୍ ଦେଇ କିଣିନି, ସବୁବେଳେ ଇନଷ୍ଟଲମେଣ୍ଟ ୱାଇଜ୍ କିଣିଛି। ତ ସେଥିପାଇଁ ବହୁତ ବହୁତ ଖୁସି କି ଯଦି ଆଜି ମୁଁ OnePlus 11R ନେଇପାରିଛି, ଏଇ ଫୋନ୍ଟି ମୁଁ ନେଇପାରିଛି କେବଳ ଆପଣମାନଙ୍କ ପାଇଁ, କେବଳ। କାହିଁକିନା ମୁଁ କେବେ ବି ଜାଣିନଥିଲି କି ଇନଷ୍ଟାଗ୍ରାମରେ ପଇସା ମିଳେ ଆଣ୍ଡ ଇନଷ୍ଟାଗ୍ରାମରେ ମୁଁ କେବେ ପଇସା ଅର୍ଣ୍ଣିଂ କରିପାରିବି। କିନ୍ତୁ ଫାଇନାଲି ଆପଣମାନଙ୍କ ପାଇଁ ହିଁ ମୁଁ ଇନଷ୍ଟାଗ୍ରାମରେ ଆଜି ପଇସା ଇନକମ୍ କରିପାରିଛି, ଆଉ ଯାହା ଥ୍ରୋରୁ ମୁଁ ଆଜି ମୋ ଡ୍ରିମ୍ ଫୋନ୍ ମୁଁ କିଣିପାରିଛି। ଆକ୍ଚୁଆଲି ଆଇଫୋନ୍ କିଣିବା ସମସ୍ତଙ୍କର ଡ୍ରିମ୍ ଥାଏ, ମୋର ବି ଅଛି, ବଟ୍ ଏବେ ଯେତିକି ମିଳିଛି ନା, ସେତିକିରେ ଖୁସି ହେବା ନିହାତି ଦରକାର। କାହିଁକିନା ଏଇ ଫୋନ୍ ବି ମୋ ପାଖରେ ଦିନେ ନଥିଲା। ମୁଁ ଭିଡ଼ିଓ ବନେଇବା ପାଇଁ ହେଲେ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରେ, ପ୍ଲିଜ୍ ମୋର ଗୋଟେ ଭିଡ଼ିଓ ବନେଇ ଦିଅ, ପ୍ଲିଜ୍ ମୋର ଗୋଟେ ଭିଡ଼ିଓ ବନେଇ ଦିଅ। ଫାଇନାଲି ଏବେ ମୋର ବି ଫୋନ୍ ହେଇଗଲା ଆଣ୍ଡ ମୁଁ ବି ଭିଡ଼ିଓ ବନେଇ ପାରିବି।
ବହୁତ ବହୁତ କଷ୍ଟ ହୁଏ ଯେତେବେଳେ ବହୁତ ଲୋକ ବହୁତ କିଛି କୁହନ୍ତି କି ଏମାନେ ତାଙ୍କ ଲାଇଫରେ କିଛି କରିପାରିବେନି। ଆଜି ସେଇମାନଙ୍କୁ ହିଁ ଦେଖେଇବି, ମୁଁ କିଛି କରିପାରିଛି ତ ଲାଇଫରେ। ବହୁତ ଜଣଙ୍କୁ ରିକ୍ୱେଷ୍ଟ କରେ, ପ୍ଲିଜ୍ ମୋର ଗୋଟେ ଭିଡ଼ିଓ ବନେଇ ଦିଅ, ପ୍ଲିଜ୍ ମୋର ଗୋଟେ ଭିଡ଼ିଓ ବନେଇ ଦିଅ। ଆଣ୍ଡ ଭିଡ଼ିଓ ବନେଇବାଟା ଏତେ ଇଜି ନୁହଁ ଯେତିକି ଅନ୍ୟମାନେ ଭାବନ୍ତି, କାହିଁକିନା ଭିଡ଼ିଓ ବନେଇବା ବହୁତ କଷ୍ଟ। ଭୁବନେଶ୍ୱରରେ ଆସି ରହିବା, ନିଜ ଭିଡ଼ିଓ ବନେଇବା, ନିଜର ଗୋଟେ ପରିଚୟ ଦେବା ବହୁତ କଷ୍ଟ ହେଇଛି। ଆଣ୍ଡ ଏମିତିକି ମୁଁ ଡ୍ୟୁଟି ଯିବା ପୂର୍ବରୁ ଫାଷ୍ଟ ଭିଡ଼ିଓ ବନାଏ, ତାପରେ ମୁଁ ଡ୍ୟୁଟି ଯାଏ। ଡ୍ୟୁଟିରୁ ଆସିବି, ଫାଷ୍ଟ ମୁଁ ମୋର ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରେ। ଖାଇବା ପିଇବା ମୋର ବହୁତ ଏପଟ ସେପଟ, କେବେ ବହୁତ ଜିନିଷ ମୋର ଏପଟ ସେପଟ ହେଇଛି। ଖାଇବା ପିଇବା ସବୁ ବହୁତ ସବୁ ଭୁଲି ଯାଇଛି କେବଳ ଭିଡ଼ିଓ ପାଇଁ। ଆଉ ଲୋକ କୁହନ୍ତି କି ଏମାନଙ୍କର କିଛି କାମ ଧନ୍ଦା ନାହିଁ, ଏମାନେ ଖାଲି ଭିଡ଼ିଓ ବନାନ୍ତି ଆଉ ଇନଷ୍ଟାଗ୍ରାମରେ ଥେଇ ଥେଇ ହୁଅନ୍ତି। ଭାଇ, ମୁଁ ସେଇମାନଙ୍କୁ କହିବି, ଆଜି ଭଗବାନ ଚାହିଁଛନ୍ତି ତ ଆଜି ମୁଁ ମୋ ଫାଷ୍ଟ ଡ୍ରିମ୍ କମ୍ପ୍ଲିଟ୍ କରିଛି। ଯଦି ଭଗବାନ ଚାହିଁବେ ନା, ମୁଁ ମୋର ବହୁତ ସାରା ଡ୍ରିମ୍ ଅଛି, ତାକୁ ସବୁ କମ୍ପ୍ଲିଟ୍ କରିବି। ଆଣ୍ଡ ଏଠି ଯେଉଁ ଅନବକ୍ସ ହେଉଛି, ସେଇଟା ହେଉଛି ମୋ ଫେଭରେଟ୍ ପ୍ଲେସ୍, ଯେଉଁଠି ମୁଁ ମୋ ଭିଡ଼ିଓ ବନେଇବା ଫାଷ୍ଟ ଷ୍ଟାର୍ଟ କରିଥିଲି, ଯେଉଁଠି ମୋତେ ଲୋକ ବହୁତ ସାରା ଭଲ ପାଇବା ଦେଇଥିଲେ। ଏଇଟା ହେଉଛି ମୋ ସେଇ ଶିବ ମନ୍ଦିର, ଯେଉଁଟାକି ତାଲା ପଡ଼ିଛି। ଏଇଠି ମୁଁ ମୋର ଫାଷ୍ଟ ରିଲ୍ସ ବନେଇବା ଷ୍ଟାର୍ଟ କରିଥିଲି ଆଣ୍ଡ ଫାଷ୍ଟ ଓନ୍ କ୍ରିଏଟ୍ ହିସାବରେ ମୁଁ ମୋ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଥିଲି। ଆଜି ଲୋକମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଣ୍ଡ କେବେ ବି ଡିମୋଟିଭ୍ ହୁଅନ୍ତୁନି କି କେହି କହୁଛନ୍ତି ଭିଡ଼ିଓ ବନାଅନି, ଭିଡ଼ିଓ ବନେଇବା ଖରାପ। ଭାଇ, କିଛି ଖରାପ ନାହିଁ। ଯଦି ନିଜର ଓନ୍ ଥଟ୍ ଅଛି ନା, ତାହେଲେ ତୁମେ ସବୁ କିଛି କରିପାରିବ। ତ ସମସ୍ତଙ୍କୁ ଇଗ୍ନୋର କରିବି ଆଣ୍ଡ ଭଗବାନ ଯେତିକି ଦେଉଛନ୍ତି ସେତିକିରେ ଖୁସି ହେବା ନିହାତି ଦରକାର। ଯେଉଁଟା ଏକ୍ସପେକ୍ଟ ନଥିଲା, ସେଇଟା ବି ଏକ୍ସପେକ୍ଟ ହେଇଛି। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ତ ଆଜିଟା ଆପଣଙ୍କୁ ମୋ ଚ୍ୟାନେଲରେ ବ୍ଲଗ୍ ଦେଖିବାକୁ ମିଳିବ। ତ ଯେଉଁମାନେ ଭାବୁଛନ୍ତି ଇନଷ୍ଟାଗ୍ରାମ ବାଜେ ଜିନିଷ, ସେଥିରେ କିଛି ଟାଇମ୍ ୱେଷ୍ଟ, ଭାଇ, ଯଦି ତାକୁ ତୁମେ ଠିକ୍ ୱେରେ ନେଇପାରିବ ନା, ତାହେଲେ ସେଇଟା ବି ତୁମ ପାଇଁ ବେଟର୍ ଅପସନ୍ ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ like, share and subscribe. Love you. Jay Jagannath.